ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶି 11 ଏବଂ 12 ଜୁନର 2022ର ସିଂହ ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦୁଇ ଦିନ କିପରି ରହିବ, ଏ ଦୁଇ ଦିନରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, କ'ଣ ଯୋଗ ରହିବ, କେଉଁ ପ୍ରକାରର ପ୍ରଭାବ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ ଦେଖିବାକୁ ମିଳିବ, ସବୁକିଛି ଜାଣିବା ଆଜି ବିସ୍ତାର ପୂର୍ବକ ଭାବେ ଜାଣିବା। ଆପଣଙ୍କ ଶିକ୍ଷା କିପରି ରହିବ, ସ୍ୱାସ୍ଥ୍ୟ କିପରି ରହିବ, କ୍ୟାରିୟର ସମ୍ବନ୍ଧିତ କିପରି ସାବଧାନ୍ୟତା ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ, କେଉଁ ଜିନିଷରେ ଆପଣଙ୍କୁ ଲାଭ ମିଳିବ, ଦୋକାନ କିପରି ଚାଲିବ, ପ୍ରେମ ଜୀବନ କିପରି ଚାଲିବ, ସବୁକିଛି ବିସ୍ତାର ପୂର୍ବକ ଭାବେ ଜାଣିବା। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଆଗକୁ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ତ ସବୁଠାରୁ ପ୍ରଥମେ ଆସନ୍ତୁ ଏ ଦୁଇ ଦିନର ତିଥି, ନକ୍ଷତ୍ର ଓ ଯୋଗ ବିଷୟରେ ଆମେ ଜାଣିନେବା। ତ 11 ଜୁନର ଦିନ ଯଦି କହିବା, ଶନିବାର ଦିନ ରହିବ। ଶୁକ୍ଳପକ୍ଷ ଏକାଦଶୀ ତିଥି ରହିବ ସକାଳ 5ଟା 35 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦ୍ୱାଦଶୀ ତିଥିର ଆରମ୍ଭ ହୋଇଯିବ। ସ୍ୱାତି ନକ୍ଷତ୍ର ରହିବ, ଯାହା ଏକ ଶୁଭ ନକ୍ଷତ୍ର ବୋଲି ମଧ୍ୟ ମନାଯାଏ, ଯାହାର ସ୍ୱାମୀ ବାୟୁ ମଧ୍ୟ ଅଟନ୍ତି। ଶୁଭ ସମୟ ପାଇଁ ଏ ଦିନ ଶ୍ରେଷ୍ଠ ମନାଯିବ। ପରିକ ନାମକ ଯୋଗର ନିର୍ମାଣ ହେବ। ତା ସହିତ ଏ ଯୋଗ ମଧ୍ୟ ଯଦି କହିବା ଭଲ ମୁହୂର୍ତ୍ତରେ ଆସେ ଆଉ ଭଲ କାମର ସ୍ଥିତି ମଧ୍ୟ ବନେଇଥାଏ। ଚନ୍ଦ୍ରମା ତୁଳା ରାଶି ଆପଣଙ୍କ ଲଗ୍ନରେ, ସୂର୍ଯ୍ୟ ବୃଷ ରାଶି ମୃଗଶିରା ନକ୍ଷତ୍ର ରହିବେ। ଯଦି ଯୋଗ ବିଷୟରେ ଆମେ ଆଲୋଚନା କରିବା, ଶୁଭ ଯୋଗ ବନୁଛି, ତ୍ରିପୁଷ୍କର ଯୋଗ ବନୁଛି, ତା ସହିତ ସର୍ବାରସିଦ୍ଧି ଯୋଗ ବନୁଛି। ଶୁଭ ସମୟ ସକାଳ 11 ଘଟିକା 53 ମିନିଟରୁ ଦିବା 12 ଘଟିକା 49 ମିନିଟ ପର୍ଯ୍ୟନ୍ତ ରହିବ। ଏବେ 12 ଜୁନ ବିଷୟରେ ଜାଣିବା। 12 ଜୁନର ଯେଉଁ ଦିନ, ଏହା ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ରହିବ, ବିଶାଖା ନକ୍ଷତ୍ର ରହିବ। ତା ସହିତ ଯଦି ଆମେ କହିବା, ବିଶାଖା ନକ୍ଷତ୍ରକୁ ଶୁଭ ନକ୍ଷତ୍ର ବୋଲି ମଧ୍ୟ ବିଚାର କରାଯାଏ। ଶିବ ନାମକ ଯୋଗର ନିର୍ମାଣ ହେବ। ଏ ଯୋଗ ଏ ଦିନ ପାଇଁ ଶୁଭ ରହିବ। ଚନ୍ଦ୍ରମା ତୁଳା ରାଶି ଆପଣଙ୍କ ଲଗ୍ନରେ ବିରାଜମାନ ହେବେ। ସୂର୍ଯ୍ୟ ବିଛା ରାଶି ମୃଗଶିରା ନକ୍ଷତ୍ରରେ ରହିବେ। ଏ ଦିନ ରବି ଯୋଗ ମଧ୍ୟ ରହିବ। ତା ସହିତ ଏ ଦିନର ଶୁଭ ସମୟ ସକାଳ 11 ଘଟିକା 53 ମିନିଟରୁ ଦିବା 12 ଘଟିକା 50 ମିନିଟ ପର୍ଯ୍ୟନ୍ତ ରହିବ। ଏ ତ ଥିଲା ଗ୍ରହଙ୍କର ସ୍ଥିତି। ଏବେ ଏଇ ଗ୍ରହଙ୍କ ଆଧାରରେ ଆମେ ଜାଣିବା ଏ ଦୁଇ ଦିନ ଆପଣଙ୍କର କିପରି ରହିବ। ତ ଦୁଇ ଦିନରେ ଚନ୍ଦ୍ରମାଙ୍କ ସ୍ଥିତି ଯେହେତୁ ଆପଣଙ୍କ ଲଗ୍ନରେ ରହିବ, ତ ପ୍ରଥମେ ଆମେ 11 ଜୁନ ବିଷୟରେ ଜାଣିବା କି 11 ଜୁନର ଦିନ ସିଂହରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ। ଏ ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ଏ ଦିନ ଆପଣଙ୍କୁ ମାନସିକ ରୂପରେ କାଫି ସୁସ୍ଥ ନଜର ଆସିବେ। ତା ସହିତ ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ କରିବା ପାଇଁ ଭଲ ଜିନିଷ ସବୁ କରିବେ, ଯେପରି ପୁଷ୍ଟିକ ଆହାର ନେବେ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁତ ସାବଧାନତା ଆପଣ ରହିବେ, ପ୍ରାଧାନ୍ୟ ବିସ୍ତାର ମଧ୍ୟ କରିବେ। ତା ସହିତ ଯଦି କହିବା, ବିବାହିତ ଜାତକ ଯେଉଁମାନେ ଅଟନ୍ତି, ସେମାନଙ୍କ ପାଇଁ ବି ସମୟ ବହୁତ ଭଲ ରହିବ। ଘରେ କିଛି ନା କିଛି ନୂଆ ସଦସ୍ୟଙ୍କର ଆଗମନର ଯୋଗ ମଧ୍ୟ ଏ ଦିନ ବନିବ। ତା ସହିତ ଖର୍ଚ୍ଚ ମଧ୍ୟ ହେବ। ଏ ଦିନ ଖର୍ଚ୍ଚ ମଧ୍ୟ ବଢ଼ିଯିବ, କିନ୍ତୁ ଏ ଖର୍ଚ୍ଚ ଆପଣଙ୍କ ଘର ପରିବାରରେ ଖୁସିକୁ ନେଇକରି ଆସିବ। ଫ୍ରେଣ୍ଡସ୍ ଏବଂ ପରିବାର ସହ ଆପଣ ଭଲ ସମୟ ବ୍ୟତୀତ ମଧ୍ୟ କରିବେ। ପ୍ରେମ ଜୀବନ ବିଷୟରେ ଯଦି କହିବା, ତ ପ୍ରେମ ଜୀବନ ଆପଣଙ୍କର ଠିକ୍ ରହିବ। କିଛି ଲୋକଙ୍କୁ ଯଦି ଆମେ କହିବା, ଟିକେ ସାବଧାନ ରହିବାର ରହିଛି, ସଙ୍ଗତିକୁ ଆପଣଙ୍କୁ ସୁଧାରିବାର ରହିଛି। ଏହା ସହିତ ଯଦି କହିବା, ଆପଣ ଆପଣଙ୍କ ସମୟକୁ ବର୍ବାଦ ମଧ୍ୟ କରିପାରନ୍ତି। ଏପରି ଲୋକଙ୍କ ସାଥ ଆପଣଙ୍କୁ ଛାଡ଼ିଦେବା ଦରକାର, ଯେଉଁଠି ଆପଣ ଆପଣଙ୍କ ସଙ୍ଗତି ଜରିଆରେ ଟାଇମକୁ ବର୍ବାଦ କରିବେ। ଜୀବନସାଥୀଙ୍କ ସହ ସମୟ ବହୁତ ଭଲ ରହିବ। ଯଦି ଆପଣଙ୍କ କାମ କାର୍ଯ୍ୟ ଜୀବନ ବିଷୟରେ, କ୍ୟାରିୟର ବିଷୟରେ ଆମେ ଆଲୋଚନା କରିବା, ତ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ବ୍ୟବସାୟିକ ରୂପରେ କାଫି ଅଧିକ ସକ୍ରିୟ ନଜର ଆସିବେ। ତା ସହିତ ଆପଣଙ୍କ ଭିତରେ କିଛି ଏପରି ସ୍ଥିତି ଦେଖିବାକୁ ମିଳିବ, ନିଜକୁ ନେତା ସାବ୍ୟସ୍ତ କରିବା ପାଇଁ ଆପଣ କାଫି ପରିଶ୍ରମ ମଧ୍ୟ କରିପାରନ୍ତି। ଏହା ସହିତ ଯଦି କହିବା, ନିଜ ଉପରେ ଭରସା ରଖନ୍ତୁ। ବାହାରେ ଯଦି କାମ କରିବେ, ତ ସ୍ଥିତି ଆପଣଙ୍କ ଫେଭରରେ ଯିବ। ଯେହେତୁ ଚନ୍ଦ୍ରମା ଆପଣଙ୍କ ଲଗ୍ନରେ ଅଛନ୍ତି, ତ ନିଜେ ଆପଣ ଆଜି ବହୁତ ସାରା କାମ କରିବେ। ତା ସହିତ ଯଦି କହିବା, କିଛି କାମରେ ବଡ଼ ସାବାସୀ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ଭରା ମଧ୍ୟ ସାବ୍ୟସ୍ତ ହେବ। ଯାହା ପାଇବାକୁ ଚାହୁଁଛନ୍ତି, ସେସବୁ ପାଇବେ। ଦ୍ୱିପ୍ରହର 1ରୁ 3:30 ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ବହୁତ ହି ଅନୁକୂଳ ରହିବ।
ଗୋଲାପୀ ରଙ୍ଗ ଆପଣଙ୍କ ପାଇଁ ବହୁତ ହିଁ ଶୁଭଭରା ସାବ୍ୟସ୍ତ ହେବ। ଯଦି କୌଣସି ବିଦେଶ କମ୍ପାନୀରେ ଆପଣ ଜଡ଼ିଛନ୍ତି, ବିଦେଶ କମ୍ପାନୀ କାମ କାର୍ଯ୍ୟରେ ଆପଣ ଅଛନ୍ତି, ତ ଆପଣଙ୍କୁ ପ୍ରଫିଟ୍ ମିଳିବାର ମଧ୍ୟ ରହିଛି, ଫାଇଦାମାନ ମଧ୍ୟ ସମୟ ରହିବ। ତା ସହିତ ଯଦି ଏବେ ଆପଣଙ୍କୁ ଜଲ୍ଦି ନାହିଁ ବିଜନେସ୍ ବା କାମ ଶୁରୁ କରୁଛନ୍ତି, ତ ଯେତେ ପାରୁଛନ୍ତି ସେତେ ଫାଇଦାମାନ ଆପଣଙ୍କୁ ନ ଲାଗିପାରେ, କିନ୍ତୁ ନିରାଶ ହେବାର ଜରୁରତ ନାହିଁ। ଏହା ସହିତ କାନୁନୀ ରୂପରେ କିଛି ଯଦି କହିବା, ସ୍ଥିତି ଆପଣଙ୍କର ବଦଳି ମଧ୍ୟ ଯାଇପାରେ। କେସ୍ ଫେସ୍ ଯଦି ଆପଣଙ୍କର କିଛି ଚାଲୁଛି, ତ ସେସବୁ ସ୍ଥିତି ମଧ୍ୟ ଆପଣଙ୍କର ଠିକ୍ଠାକ୍ ରହିବ। କାମ କାର୍ଯ୍ୟ ଜୀବନରେ ଆପଣ ମାମଲାକୁ କିଛି ସୁଝିବାର ସ୍ଥିତି ମଧ୍ୟ ବନିବ। ଯଦି ବିବାହ କରିବା ପାଇଁ ଚାହୁଁଛନ୍ତି, ତ ବିବାହ ଯୋଗ୍ୟ ମଧ୍ୟ ସ୍ଥିତି ବନୁଛି। ସମୟ ଭଲ ରହିବ, ପ୍ରେମ ବିବାହ ମଧ୍ୟ କରିବେ। ଷ୍ଟୁଡେଣ୍ଟସ୍ଙ୍କ ବିଷୟରେ ଯଦି କହିବା, ତ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଦିନ ଭଲ ରହିବ। ତା ସହିତ ଯଦି କହିବା, ଏ ଦିନ ଆପଣ ସବୁକିଛି କାମ କରିବେ ଆଉ ତା ଉପରେ କନଫିଡେନ୍ସ ମଧ୍ୟ ରଖିବେ। ଆସନ୍ତୁ ଜାଣିବା 12 ଜୁନ୍ ବିଷୟରେ। 12 ଜୁନରେ ଚନ୍ଦ୍ରମା ଆପଣଙ୍କ ଲଗ୍ନରେ ରହିବେ, ତ ଆପଣ ନିଜ ଉପରେ ଶାନ୍ତି ବନାଇ ରଖିବେ। ଛୁଟିର ଦିନ ସଣ୍ଡେ ଦିନ ଯେହେତୁ ରହିବ, ତ ଆପଣଙ୍କ ପାଇଁ ଯାହା ବି ଟେନସନ୍ ଥିଲା, ଟେନସନ୍ ଗାୟବ ହୋଇଯିବ। କାଫି ସମୟରୁ ଆପଣଙ୍କୁ ଆରାମ କରିବା ପାଇଁ, ପରିବାର ସହ ସମୟ ବିତାଇବା ପାଇଁ ଯାହା ସମୟ ମିଳୁନଥିଲା, ଏବେ ସେସବୁ ସମୟ ମିଳିଯିବ। ଆପଣ ଆଜି ଏପରି କିଛି କାମ କରିବେ, ଯୋଜନାବଦ୍ଧ ଭାବରେ ଆଜି ପ୍ରତିଟି କାମକୁ ଆପଣ ପୂରଣ ମଧ୍ୟ କରିବେ। ତା ସହିତ ଆପଣଙ୍କୁ ବହୁତ ଖୁସି ମଧ୍ୟ ଆଜି ଅନୁଭୂତ ହେବ। ସନ୍ଧ୍ୟା 4ଟାରୁ 5ଟା ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ବହୁତ ହିଁ ଉତ୍ତମ ରହିବ। ଯଦି ଆପଣଙ୍କ ମନରେ କୌଣସି କାମକୁ ନେଇ ଚିନ୍ତା ଥିଲା, ତ ସେସବୁକୁ ସୁଝିବା ପାଇଁ ଆପଣ ଚେଷ୍ଟା କରିବେ। ତା ସହିତ ଆପଣ ପୂର୍ଣ୍ଣ ଭାବରେ ଆପଣଙ୍କ କନଫିଡେନ୍ସର ସହ ପ୍ରତିଟି କ୍ଷେତ୍ରରେ ଆଗେଇ ମଧ୍ୟ ଯିବେ। ତା ସହିତ ଆପଣ କିଛି ଭୁଲ ଯଦି ଶିଖିଛନ୍ତି, ତ ସେ ଭୁଲକୁ ମଧ୍ୟ ସୁଧାରିବାକୁ ଚେଷ୍ଟା କରିବେ। ଏହା ସହିତ ବାହନ ଚଲାଇବା ସମୟରେ ଟିକେ ଆପଣଙ୍କୁ ସାବଧାନତା ରହିବାର ଆବଶ୍ୟକତା ରହିଛି। ନିଜର ଯାତାୟାତରେ ନିୟନ୍ତ୍ରଣତା ରଖିବାର ଆବଶ୍ୟକତା ରହିଛି। କିଛି ଛୋଟବେଳର ୟାଦ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ତା ସହ ଆପଣ ଆପଣଙ୍କ ମନକୁ ମଧ୍ୟ ଶାନ୍ତି ପ୍ରଦାନ କରିବେ। ପରିବାର ସଦସ୍ୟଙ୍କ ସହ ବଣ୍ଡିଙ୍ଗ ବହୁତ ଭଲ ରହିବ। ସ୍ଥିତି ଆପଣଙ୍କର ପୁରା ବେଷ୍ଟ ରହିବ, ଚିନ୍ତା କରିବାର ଆବଶ୍ୟକତା ନାହିଁ। କୌଣସି ପ୍ରକାରର ଛୋଟ ମୋଟ ତ ଅସୁବିଧା ଆସିବ, କିନ୍ତୁ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯାତ୍ରା ଯୋଗ ମଧ୍ୟ ବନୁଛି। ଏହା ସହିତ ଯଦି କହିବା, ଏ ଯାତ୍ରା ଆପଣଙ୍କୁ ଟିକେ ଅସୁବିଧା ଦେଇପାରେ, କିନ୍ତୁ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ପରିବାର ଯଦି ଘର ପରିବାର ସହ କରୁଛନ୍ତି, ତ ବହୁତ ହିଁ ଭଲ ଦିନ ଏ ଦିନ ଆପଣଙ୍କ ପାଇଁ ରହିବ। ଗୃହସ୍ଥ ଜୀବନ ଖୁସି ଭରା ରହିବ। ପାରିବାରିକ ଜୀବନର ସ୍ଥିତି ପୁରା ବେଷ୍ଟ ମଧ୍ୟ ରହିବ। ତା ସହିତ ଡେଲି ଇନକମ୍ ଯେଉଁମାନେ କରୁଛନ୍ତି, ତ ସେମାନଙ୍କ ପାଇଁ ବି ସମୟ ପୁରା ଅନୁକୂଳ ଭରା ସାବ୍ୟସ୍ତ ହେବ। ଆଜି ସେମାନଙ୍କ ମନ ଭଲ ରହିବ। ତା ସହିତ ଆପଣଙ୍କ ମନରେ ବି ଆଜି ଶାନ୍ତି ମଧ୍ୟ ଦେଖାଦେବ। ତ ସମସ୍ତ ପ୍ରକାରରେ 2 ଦିନ ଆପଣଙ୍କ ପାଇଁ ବେଷ୍ଟ ରହିବ। 2 ଦିନକୁ ଭଲ ଭାବରେ ଏନ୍ଜୟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।